ପାକିସ୍ତାନରେ ହୋଇପାରିଲାନି ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା। ଆମେରିକା ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଇସଲାମାବାଦ ଛାଡ଼ିଲା ଇରାନ ପ୍ରତିନିଧି ଟିମ୍। ଶେହବାଜ ଶରୀଫ, ଆସିମ ମୁନିରଙ୍କ ସହ ହେଲା ଉଚ୍ଚସ୍ତରୀୟ ଆଲୋଚନା। ଆଉ କିଛି ସମୟ ପରେ ପାକିସ୍ତାନରେ ପହଞ୍ଚି ପାରନ୍ତି ଟ୍ରମ୍ପଙ୍କ ପ୍ରତିନିଧି ଟିମ୍। ଆଇପିଏଲ୍ରେ ଗୁରୁତର ଆହତ ହେଲେ ଦିଲ୍ଲୀ କ୍ୟାପିଟାଲ୍ସର ବୋଲର ଲୁଙ୍ଗି ଏଙ୍ଗିଡି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ବେଳେ ଅଘଟଣ, ମୁଣ୍ଡରେ ଲାଗିଛି ଆଘାତ। ଷ୍ଟାଡିୟମ ଭିତରକୁ ଆସିଲା ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। 2 ସପ୍ତାହ ହେଲାଣି କଲବଲ କରୁଛି ତାତି। ଲଗାତାର ଭାବେ 44 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ାର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ନାକେଦମ କଲାଣି ଅସହ୍ୟ ଗରମ। ଉପକୂଳରେ ଗୁଳୁଗୁଳି ବଢ଼ାଉଛି ଆର୍ଦ୍ରତା। ପାଣିପାଗ ବିଭାଗର ଆକଳନ, 27ରୁ କମିବ, 30ରୁ ପୁଣି ବଢ଼ିବ ପାରଦ। ମେ ପ୍ରଥମ ସପ୍ତାହ ପରେ ସ୍ପଷ୍ଟ ହେବ କେବେ ଛୁଇଁବ ମୌସୁମୀ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ରାସ୍ତାରେ ଆନ୍ଦୋଳନ ପରେ ଏବେ କମ୍ପିବ ବିଧାନସଭା। ଆସନ୍ତା 30ରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ମହିଳାଙ୍କ ଭାଗିଦାରୀ ନେଇ ହେବ ବଡ଼ ଆଲୋଚନା। ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପରେ ଡ୍ରାମା କହି କଟାକ୍ଷ କଲେ ବିରୋଧୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଉତ୍ତରରେ ଭୁଶୁଡୁଛି ବିଜେଡିର ଗଡ଼। ଧାଡ଼ି ବାନ୍ଧି ଦଳ ଛାଡୁଛନ୍ତି ନେତା। ଭଦ୍ରକରେ ମଣ୍ଡଳ ଦମ୍ପତିଙ୍କ ସହ 500ରୁ ଅଧିକ ନେତା ଓ କର୍ମୀ ଶଙ୍ଖକୁ କଲେ ବାଏ ବାଏ। ପୂର୍ବରୁ ଝଟକା ଦେଇଥିଲେ ପ୍ରୟାସକାନ୍ତି। କିଛିଦିନ ତଳେ ଦଳ ଛାଡ଼ିଥିଲେ ବାଲେଶ୍ୱର ଟାଣୁଆ ନେତା ରବି ଜେନା। ଜନଗଣନାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ। ସୁନ୍ଦରଗଡ଼ ବାଲିଶଙ୍କରା ଲୁଲିକିଡିହିରେ ସାମିଲ ହେବାକୁ ମନା କରିଦେଲେ କୁଟୁମ୍ବ ପରିବାର ଆଦିବାସୀ। କାନ୍ଥରୁ ଲିଭେଇ ଦେଲେ ନା। କୋରାପୁଟର ବୈପାରିଗୁଡ଼ାରେ ଆଧାର କାର୍ଡ ସଂଶୋଧନ ଦାବି କରି ପ୍ରତିବାଦ। ପାଲଲହଡ଼ାରୁ ବି ଆସିଥିଲା ସମାନ ଚିତ୍ର। ସ୍ୱାର୍ଥ ପାଇଁ ଅତି ଆପଣାର ମଣିଷ ଭୁଲି ଯାଉଛି ସମ୍ପର୍କ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟାକାଣ୍ଡକୁ ନେଇ ବାପାଙ୍କ ଅଭିଯୋଗ ପରେ ନୂଆ ମୋଡ଼। ପ୍ରେମକୁ ବିରୋଧ କରିବାରୁ ଝିଆରୀ ନୃଶଂସ କାଣ୍ଡ ଘଟାଇଥିବା ଅଭିଯୋଗ। ସେପଟେ ଜଗତସିଂହପୁରର ପିଶାଚ ପ୍ରେମିକର ଜଘନ୍ୟ କାଣ୍ଡକୁ ନେଇ ଥମୁନି ଚର୍ଚ୍ଚା।